ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମେସିନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। ସମସ୍ତଙ୍କୁ ନମସ୍କାର। ଆଜିର ରାତ୍ର ବୁଲେଟିନ୍କୁ ସ୍ୱାଗତ ଜଣାଏ ମୁଁ ଗଗନ। ଆଜିର ରାତ୍ର ବୁଲେଟିନ୍ରେ ଦେଖିବା, ଦୀର୍ଘ 9 ମାସ ପରେ ଆଜି ବିଦ୍ୟାଳୟ ଏବଂ କଲେଜ ଖୋଲାଯାଇଅଛି। ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆଜି ଛାତ୍ରଛାତ୍ରୀମାନଙ୍କୁ କଲେଜ ଭିତରକୁ ଛଡ଼ାଯାଇଛି। କଲେଜ ଏବଂ ବିଦ୍ୟାଳୟ ସମ୍ମୁଖରେ ସ୍କାନିଂ, ସାନିଟାଇଜ ଏବଂ ଶ୍ରେଣୀଗୃହ ମଧ୍ୟରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଆଜି ଆମେ ହବାକ ଉଚ୍ଚ ବିଦ୍ୟାଳୟର ଦାୟିତ୍ୱରେ ଥିବା ଶିକ୍ଷକ ଏବଂ କଳିଙ୍ଗ ମହାବିଦ୍ୟାଳୟ କଲେଜର ପ୍ରିନ୍ସିପାଲଙ୍କ ସହିତ ସାକ୍ଷାତ କରିଥିଲୁ ଏବଂ ତାଙ୍କର ମତାମତ ମଧ୍ୟ ଗ୍ରହଣ କରିଥିଲୁ। ଆପଣଙ୍କ ନାଁ?
ରୁଦ୍ରପ୍ରସାଦ ମିଶ୍ର।
କେଉଁ କ୍ଲାସ୍ ପଢ଼ୁଛ?
ଦଶମ।
ଦୀର୍ଘ 9 ମାସ ପରେ ଆଜି ସ୍କୁଲ ଖୋଲିଲା, କେମିତି ଫିଲ୍ କରୁଛ?
ବହୁତ ଭଲ ଲାଗୁଛି, କାରଣ ଏଇ 9 ମାସ ମଧ୍ୟରେ ଅନଲାଇନ୍ କ୍ଲାସ୍ ଚାଲିଥିଲା, କିନ୍ତୁ ନେଟୱାର୍କ ଇସ୍ୟୁ ପାଇଁ ଆମର ଭଲରେ କ୍ଲାସ୍ ଆଟେଣ୍ଡ କରିପାରୁନଥିଲୁ।
କେଉଁ କ୍ଲାସ୍ ପଢ଼ୁଛ?
ଦଶମ।
ତ ଆଜି କେତେବେଳେ ଆପଣ ସ୍କୁଲ ଆସିଲେ?
10ଟା।
କେମିତି ଆପଣଙ୍କର ଯେଉଁ ଆମର ସୋସିଆଲ ଡିଷ୍ଟାନ୍ସିଂ, ଯେଉଁଟା ସାମାଜିକ ଦୂରତା ଆଉ ସାନିଟାଇଜ କଲେ କି ସ୍କୁଲ ଆସିଲେ?
ଆମେ ଆସୁ ଆସୁ ପ୍ରଥମେ ଆମକୁ ସୋସିଆଲ ଡିଷ୍ଟାନ୍ସିଂରେ ଠିଆ କଲେ, ତାପରେ ଥର୍ମାଲ ସ୍କାନିଂ କଲେ, ତାପରେ ହାତ ଧୋଇ ସାନିଟାଇଜ୍ କରି କ୍ଲାସ୍ ଭିତରକୁ ଏଣ୍ଟ୍ରି ଦେଲେ।
ମୋ ନାଁ ହେଲା ବିଜୟ କୁମାର ମିଶ୍ର, ହବାକ ହାଇସ୍କୁଲର ଇନଚାର୍ଜ HM ଅଛି।
ସାର୍, ଦୀର୍ଘ 9 ମାସ ପରେ ଆଜି ସ୍କୁଲ ଖୋଲିଲା, ଆପଣ କେମିତି ଅନୁଭବ କରୁଛନ୍ତି?
ନାଇଁ, ଆମେ ତ ଏଇ ଯେଉଁ 9 ମାସ ଭିତରେ ଆମେ ପ୍ରତିଦିନ ସ୍କୁଲକୁ ଆସିଥିଲୁ, କାରଣ ଆମର ଯେ କେବଳ ପିଲାଙ୍କ ମଧ୍ୟ ଚିନ୍ତା ଥିଲା ଯେ ଆମର ଶିକ୍ଷା ସଂଯୋଗରେ ଯେତେବେଳେ ଆମେ ଛାଡ଼ୁଥିଲୁ, ଅନଲାଇନ୍ କ୍ଲାସ୍ ହେଉଥିଲା, କିନ୍ତୁ ସମସ୍ତଙ୍କ ପାଖରେ ଏଇ ଶିକ୍ଷା ସଂଯୋଗ ପହଞ୍ଚି ପାରୁନଥିଲା। ଆଉ ଅଫିସିଆଲି କାମ ତ ଡେଲି ଆମେ ପ୍ରତିଦିନ ପ୍ରତ୍ୟେକ ଷ୍ଟାଫ୍ ଆସିକି ସ୍କୁଲରେ ଉପସ୍ଥିତ ଥିଲୁ। କିନ୍ତୁ ଆଜି ଯେଉଁ ସ୍କୁଲ ଖୋଲିଲା, ଗୋଟେ ଆମକୁ ନୂଆ ଦିଗ ଦେଖିଛି ଯେ ପିଲାଙ୍କର କିଭଳି ଭାବେ ଏଇ ଯେଉଁ ମେଟ୍ରିକ୍, ଯେଉଁ 10th ପିଲା ପରୀକ୍ଷା ଦେଉଛନ୍ତି, କିଭଳି ଭାବେ ସେମାନଙ୍କର ଭଲ ଭାବେ ନମ୍ବର ରଖିବେ ଏବଂ ଜ୍ଞାନ ଆହରଣ କରିବେ ଏବଂ ଭଲ ପରସେଣ୍ଟେଜ ରଖି ପାସ୍ ହେବେ, ଯାହାହେଲେ ମଧ୍ୟ ଖୁସି ଲାଗୁଛି। ଆଉ ସବୁ ଷ୍ଟାଫ୍ ଆମେ ଖୁସି ଅଛୁ ଯେ ସ୍କୁଲ ଖୋଲିବା ଯୋଗୁଁ।
ସାର୍, ସରକାର ଯେଉଁ ଗାଇଡ଼ଲାଇନ୍ ଥିଲା ସାନିଟାଇଜ କରିବା, ସୋସିଆଲ ଡିଷ୍ଟାନ୍ସିଂ, ତାପରେ ଥର୍ମାଲ ସ୍କ୍ରିନିଂ ଆଜି କରାଗଲା କି?
ହଁ sir, as per the guideline government, ସରକାରଙ୍କ ନିୟମ ଅନୁସାରେ ଆମେ ସମସ୍ତ ପ୍ରକାର ଗାଇଡ଼ଲାଇନ୍ ପାଳନ କରି ପିଲାଙ୍କୁ ଗେଟ୍ ମୁହଁରୁ ଥର୍ମାଲ ସ୍କାନିଂ କଲୁ, ତାପରେ ଆମର ହ୍ୟାଣ୍ଡ ୱାଶ୍ ହେଲା, ତାପରେ ସାନିଟାଇଜ ହେଲା ପ୍ରତ୍ୟେକ ରୁମ୍। ଏବଂ ଆମେ ଆଜି ମାନେ କ୍ଲାସ୍ ହେବା ପୂର୍ବ ଦିନ ଫାୟାର ଗାଡ଼ି ଆସିଥିଲା ଏବଂ ଫାୟାର ଗାଡ଼ି ଆସିକିରି ସବୁ ରୁମ୍କୁ ସାନିଟାଇଜ କରିଥିଲେ। ତାପରେ ଆମର ଯିଏ ଅଛନ୍ତି ସୁଇପର, ସେ ସୁଇପର ମାନେ ପ୍ରତ୍ୟେକ ଟେବୁଲ, ଚେୟାର, ରୁମ୍ ସବୁ ସଫା କରି ଧୁଆଧୁଇ କରିକିରି ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଥିଲା ରୁମ୍ ଗୁଡ଼ାକ।
ଆଜି କେଉଁ ଶ୍ରେଣୀର କ୍ଲାସ୍ ହେଉଛି ଆଉ କେତେ ଜଣ ପିଲା ଆସିଛନ୍ତି ଆଜି?
ଆଜି କେବଳ ଦଶମ ପିଲା ଆସିଛନ୍ତି ଏବଂ ପିଲା ବୋଧେ ମୁଁ ଭାବୁଛି ନିହାତି ଭାବେ ଆଜି ତ ସ୍କୁଲ ଖୋଲିଲା, ଆଉ ଦିନେ ଦୁଇ ଦିନ ଭିତରେ ପ୍ରାୟ ପିଲା ନିଶ୍ଚିତ ଭାବେ ସବୁ ପିଲା ଆସିବେ ଆଉ ନିଶ୍ଚିତ ଭାବେ କ୍ଲାସ୍ରେ ଉପସ୍ଥିତ ରହିବେ। ଆଉ କ୍ଲାସ୍ ମାନେ ରେଗୁଲାର ଚାଲିବ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ। ଆଉ ସମସ୍ତ ଶିକ୍ଷକ ଆମେ ପ୍ରସ୍ତୁତ ଅଛୁ ପିଲାଙ୍କୁ ଯେଭଳି ଭାବେ ପାଠ ପଢ଼େଇ ଆଉ ଯେଭଳି ଭାବେ କୋର୍ସ କମ୍ପ୍ଲିଟ୍ ହେବ, ତା ସହିତ ପିଲା ଯେଭଳି ମେଟ୍ରିକ୍ ରେଜଲ୍ଟ ଭଲ କରିବେ, ସେଥିପାଇଁ ଆମେ ସବୁ ଶିକ୍ଷକମାନେ ଚେଷ୍ଟିତ ଅଛୁ।
ସାର୍, ସରକାରଙ୍କର ଗାଇଡ଼ଲାଇନ୍ କ'ଣ ଅଛି ପ୍ରକୃତରେ? ଆମର ଯେଉଁ ଏବେ ଯେଉଁ କରୋନା ମହାମାରୀ ପାଇଁ 9 ମାସ ପରେ ସ୍କୁଲ ଖୋଲିଲା, ତ ସରକାରଙ୍କର ଗାଇଡ଼ଲାଇନ୍ କ'ଣ ଆପଣଙ୍କ ଆସିଥିଲା?
ଗାଇଡ଼ଲାଇନ୍ ମାନେ ଦେଖନ୍ତୁ, ଆମର ତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ ଆଉ ପିଲାଙ୍କ ଯେଉଁ ସିଟ୍ରେ ଆମେ ସିଟ୍ ଦେଇଛୁ, ସେଇ ପିଲା ଫିକ୍ସ ହୋଇକି ସେଇ ସିଟ୍ରେ ହିଁ ବସିବେ ଆଉ ସିଟ୍ର ପରିବର୍ତ୍ତନ ନାହିଁ। ପିଲାଙ୍କର ଯେଉଁ ଆପଣ କହୁଛନ୍ତି ବହି କି ନୋଟବୁକ୍, ଏଗୁଡ଼ାକ ପରସ୍ପର ସହିତ ଆଦାନ ପ୍ରଦାନ ହେବ ନାହିଁ। ଏବଂ ସେମାନେ ପ୍ରତିଦିନ ସ୍କୁଲରୁ ଆସିଲା ପରେ ସ୍କୁଲର ଯେଉଁ ଥିବା ଆମର ଦାୟିତ୍ୱ ଦିଆଯାଇଥିବା ଶିକ୍ଷକମାନଙ୍କ ତତ୍ତ୍ୱାବଧାନରେ ସେମାନେ ସାନିଟାଇଜ କରିବେ, ହ୍ୟାଣ୍ଡ ୱାଶ୍ କରିବେ ଏବଂ ସେମାନେ କ୍ଲାସ୍ରେ ବସିବେ। ରୁଟିନ୍ ଅନୁସାରେ ସେମାନଙ୍କର କ୍ଲାସ୍କୁ ପ୍ରତ୍ୟେକ ଶିକ୍ଷକ ଠିକ୍ ସମୟରେ ଯିବେ।
ସାର୍, ଆମର ଶେଷ ପ୍ରଶ୍ନ, ଯେଉଁ ଆଜି ଯେଉଁ ଆପଣମାନେ ସାନିଟାଇଜ୍ କଲେ ଆଉ ଆମର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କଲେ, ଏଇଟା କେତେ ଦିନ ଚାଲୁ ରହିବ?
ଏଗୁଡ଼ାକ ସାର୍ ଟିଲ୍ ମାନେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ତ ପାଳନ କରୁ ସାର୍। ଏଇଟା ପ୍ରତିଦିନ ଚାଲୁ ରହିବ ସାର୍, ଏଥିରେ କୌଣସି ଅବହେଳା ହେବନି, ନିଶ୍ଚିତ ଭାବେ ଚାଲୁ ରହିବ ସାର୍। କାରଣ ଏଇଟା ଆମର ଦାୟିତ୍ୱ, ସରକାରଙ୍କର ଆଦେଶ କ୍ରମେ ଆମେ ଏହା ନିଶ୍ଚିତ ଭାବେ ପାଳନ କରିବୁ।
ଆପଣଙ୍କ ନାଁ କ'ଣ?
ଅନନ୍ତ ମଲ୍ଲିକ।
କେଉଁ କ୍ଲାସ୍ ପଢ଼ୁଛ?
+2 second year science.
ତ ଦୀର୍ଘ 9 ମାସ ପରେ ଆଜି କଲେଜ ଖୋଲିଲା, କେମିତି ଅନୁଭବ ହେଉଛି?
ସାର୍, ଏତେ ଦିନ ପରେ କଲେଜ ଖୋଲିଲା, ଆମକୁ ଘରେ ପଢ଼ିବାକୁ ବି ବହୁତ କଷ୍ଟ ଲାଗୁଥିଲା ସାର୍, ଯାହା ମୋବାଇଲ ନଥାଉଛି ସାର୍। ଆଉ କଲେଜ ଖୋଲିଲାରୁ ସାର୍, ଏମିତି ପାଠ ଶିକ୍ଷକଙ୍କ ଆଗରେ ଏକା ପାଠ ପଢ଼ା ହେଉଛି ସାର୍। ସେଇଟା କାହାର ଗୋଟେ ଇଣ୍ଟରନେଟ୍ ଥାଉଛି ସାର୍, ନଥାଉଛି।
ଆମେ ସାର୍ ସ୍କୁଲ ଖୋଲିବାରୁ ବହୁତ ଖୁସି ସାର୍।
ତ ଆଜି ଯେଉଁ ଆସିଲେ, କେମିତି କଲେଜ ଭିତରକୁ କେମିତି ପଶିଲେ? ସାନିଟାଇଜ, ହାତ ଧୋଇଲେ ନା ନାହିଁ? ଆମର ଥର୍ମାଲ ସ୍କ୍ରିନିଂ ହେଲା କି ନାହିଁ?
ହଁ ସାର୍, ସବୁ କରିଲେ ସାର୍। ସାନିଟାଇଜର୍ ବି ମଧ୍ୟ ଦେଲେ ସାର୍।
ଆଚ୍ଛା।
ଆସିକି ଧାଡ଼ିରେ ସାର୍, ଏଇଟା ବେଞ୍ଚରେ, ଗୋଟେ ବେଞ୍ଚରେ ଜଣେ ବସିଲେ।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୁଁ ଏ କଲେଜର ଖେଳ ଶିକ୍ଷକ ସରୋଜ କୁମାର ଦାସ।
ତ ସାର୍, ଆଜି ଦୀର୍ଘ 9 ମାସ ପରେ ଆଜି କଲେଜ ଖୋଲିଲା, ତ କେମିତି ଆପଣମାନେ ଅନୁଭବ କରୁଛନ୍ତି?
ଆଜି ବହୁତ ଭଲ ଲାଗୁଛି। ଆମ କଲେଜକୁ ଆଜି ପିଲାମାନେ ଆସିଛନ୍ତି ପାଠ ପଢ଼ିବା ପାଇଁ। ଦୀର୍ଘ 9 ମାସ ହେଲା ପିଲାମାନେ ଆସୁନଥିଲେ କଲେଜକୁ। ଆଜି ଯାହାହେଲେ ମଧ୍ୟ ଟିକେ ଭଲ ଲାଗୁଛି କଲେଜଟା।
ଆପଣ ଇଏ କରୋନା ମନିଟରିଂ ଟିମ୍ର, କଲେଜ ଟିମ୍ର ଆପଣ ମୁଖ୍ୟ ଅଛନ୍ତି, ତ କେମିତି ଆଜି କେଉଁ ପ୍ରକାର ଆପଣମାନେ ସରକାରଙ୍କର ଗାଇଡ଼ଲାଇନ୍ ଫଲୋ କରିକି ଷ୍ଟୁଡେଣ୍ଟସ୍ ମାନଙ୍କୁ ଭିତରକୁ ଆଣିଲେ?
ହଁ, ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ସବୁ କାମ ହେଇଛି। ଆମର ଗେଟ୍ ପାଖରେ ସବୁ ସାନିଟାଇଜର ରଖିକି ଆମର କଲେଜର ପିଅନ ମାନେ ସେଠି ଅପେକ୍ଷା କରୁଛନ୍ତି। ଆଉ ଆମର ଯେଉଁ ପିଲାମାନଙ୍କୁ ଆମର ଯେଉଁ ଚେକ୍ କରିକି ସବୁ ଆମର ଟେମ୍ପରେଚର ସବୁ ଚେକ୍ କରିକି ସବୁ କଲେଜକୁ ଛଡ଼ା ହେଉଛି। ଆଉ ସବୁ ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ।
ସାର୍, ସରକାରଙ୍କର ଗାଇଡ଼ଲାଇନ୍ କ'ଣ ଅଛି ବର୍ତ୍ତମାନ ଯେଉଁ କରୋନା ମହାମାରୀକୁ ରୋକିବା ପାଇଁ? ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର ଆଜିଠୁ କଲେଜ ଏବଂ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତ ଆପଣମାନଙ୍କ ପାଇଁ କ'ଣ ଗାଇଡ଼ଲାଇନ୍ ରହିଛି?
ଗାଇଡ଼ଲାଇନ୍ ଆମର ସବୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କ୍ଲାସ୍ ରୁମ୍ରେ ପିଲାମାନେ ବସିବେ, ଗ୍ୟାଦରିଂ ହେଇକିରି କେଉଁଠି ହେଲେ ରହିବେନି। ସେମାନଙ୍କୁ ସବୁ ସେପାରେଟ୍ କରି ରଖିବେ, ଯେମିତି କରୋନା ମହାମାରୀଠୁ ଆମର ଯେମିତି ଦୂରେଇକି ରହିବ, ସେସବୁ ଇନଫେକ୍ସନ୍ ଏସବୁକୁ ଗାଇଡ଼ଲାଇନ୍ ଅନୁସାରେ ଆମର ସବୁ କାମ ହେଉଛି।
ସାର୍, ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜେସ୍ ଅଛି, ଯେଉଁମାନେ କି ଗ୍ରାମାଞ୍ଚଳର ଷ୍ଟୁଡେଣ୍ଟସ୍ ମାନେ, ପିଲା ଯେଉଁମାନେ ଛାତ୍ରଛାତ୍ରୀମାନେ, ସେମାନେ କରୋନା ମହାମାରୀ ସମ୍ପର୍କରେ ଏତେଟା ସଚେତନ ନୁହନ୍ତି। ସେ ଟାଇପ୍ରେ ଆପଣ କ'ଣ କରିବେ ବର୍ତ୍ତମାନ?
ଆକ୍ଚୁଆଲି ଆମର ଯେଉଁ କ୍ଲାସ୍ ଆମର ଯେଉଁ ଆରମ୍ଭ ହେବ, ପିଲାମାନେ ସବୁ କ୍ଲାସ୍ରେ ଯେଉଁ ବସିବେ, ସେମାନଙ୍କୁ ଆମେ ସବୁ ବୁଝେଇବୁ ଯେ କେମିତି ତୁମେ ମାସ୍କ ପିନ୍ଧିବ, କେମିତି ସାନିଟାଇଜ୍ ନିଜକୁ କରିବ, କେମିତି ଡିଷ୍ଟାନ୍ସ ମେଣ୍ଟେନ୍, ଛେପ ଏଣେ ତେଣେ ଛେପ ପକେଇବନି, ଖାସିଲା ଆସିକି କେମିତି ଖାସିବ, ଏସବୁ ଆମର ସବୁ ପିଲାମାନଙ୍କୁ ସବୁ ବୁଝା ହେବ ସବୁ। ସେ ଅନୁସାରେ ସେମାନଙ୍କୁ ସବୁ ଗାଇଡ଼ଲାଇନ୍ ଦିଆହେବ।
ଆଜି କେତେ ଜଣ ଷ୍ଟୁଡେଣ୍ଟ ଆସିଥିଲେ ଆଉ କେଉଁ ଶ୍ରେଣୀର ଷ୍ଟୁଡେଣ୍ଟ?
ଆଜି ଯେହେତୁ ପ୍ରଥମ କରିକିରି ଆମ କଲେଜ ଖୋଲୁଛି, ବହୁତ ପିଲା ବି ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ସେମାନେ ଜାଣିନାହାନ୍ତି ଯେ ଆଜି ମାନେ ଏମିତି ବହୁତ କମ୍ ସଂଖ୍ୟକ ପିଲା ଆସିଛନ୍ତି କଲେଜକୁ। କିନ୍ତୁ ଆଶା କରୁଛି ଆଗାମୀ ଦିନରେ ସେମାନେ ବହୁତ ପରିମାଣରେ ଆମର ଯେମିତି ଯେତିକି ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ ଅଛନ୍ତି +2 ସେକେଣ୍ଡ ଇୟରରେ ସବୁ ଆସିବେ ପିଲାମାନେ।
ମୁଁ ସୁଧାଂଶୁ ଶେଖର ମେହେର।
ସାର୍, ଆଜି ଦୀର୍ଘ 9 ମାସ ପରେ କଲେଜ ଖୋଲିଲା, ତ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆଜି ଆପଣମାନେ କଲେଜ ଖୋଲିଲେ, ତ ଆପଣ କେଉଁ ପ୍ରକାର ଫିଲ୍ କରୁଛନ୍ତି? ଫିଲିଙ୍ଗସଟା କ'ଣ ଅଛି?
ନାଇଁ, କଲେଜ ତ ଖୋଲିଲା, ଷ୍ଟୁଡେଣ୍ଟସ୍ ଆସିବେ, ବହୁତ ଖୁସି ଆମେ। ସବୁ ଷ୍ଟାଫ୍ ମଧ୍ୟ ମୋର ବହୁତ ଖୁସି। ତେଣୁ ଆଜି ମୋ ସବୁ ଷ୍ଟାଫ୍, ମୁଁ ଯେମିତି ଆପଣଙ୍କୁ ଆଗରୁ କହିଥିଲି, ମୁଁ ଆଉ ମିଟିଂ କରିଥିଲି, ମିଟିଂରେ ମୁଁ ସବୁ ଷ୍ଟାଫ୍ଙ୍କୁ ଇନଫର୍ମ କରିଥିଲି। ତେଣୁ ଆଜି ମୋ ସବୁ ଷ୍ଟାଫ୍ ପ୍ରାୟ 9:30ରୁ ପଳାଇ ଆସିଛନ୍ତି। ଆଉ ଯାହାକୁ ଯାହାକୁ ଦାୟିତ୍ୱ ଦିଆହେଇଥିଲା, ସେ ଦାୟିତ୍ୱକୁ ସେମାନେ ସୁଚାରୁ ରୂପେ ପାଳନ କରୁଛନ୍ତି।
ସାର୍, ସରକାର ଗାଇଡ଼ଲାଇନ୍ କ'ଣ ରହିଛି ଆପଣମାନଙ୍କ ପାଇଁ?
ସରକାର ଗାଇଡ଼ଲାଇନ୍ ହେଉଛି ଆମେ କୋଭିଡ଼ର ନିୟମ କାରଣ ଆମେ ସବୁ ମାନିବାର ସରକାର ଗାଇଡ଼ଲାଇନ୍, ପିଲାଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସିଂ, ତାଙ୍କ ଭିତରେ ଆମେ କୌଣସି ପ୍ରକାର ଆଦାନ ପ୍ରଦାନ, ବହି ହେଉ ବା ଅନ୍ୟ କୌଣସି ଜିନିଷ ହେଉ, ଟିଫିନ୍ ଫିଫିନ୍ ଯାହା ବି ହେଉ, ତାଙ୍କ ଭିତରେ ଆଦାନ ପ୍ରଦାନ କରିବେନି, ବାହାରେ ଛେପ ପକାଇବେନି, ହ୍ୟାଣ୍ଡ ୱାଶ୍ କରିବେ, ସାନିଟାଇଜର ୟୁଜ୍ କରିବେ ବାରମ୍ବାର। ଏସବୁ ଯେଉଁ ଗାଇଡ଼ଲାଇନ୍ସ ଅଛି, ଆମେ ତାକୁ ମାନି ଆମ କ୍ଲାସ୍ କେମିତି ସୁଚାରୁ ରୂପେ ହେବ।
ସାର୍, ଆଜି କେତେ ପିଲା ଆସିଥିଲେ, ଷ୍ଟୁଡେଣ୍ଟସ୍ କେତେ ଆସିଛନ୍ତି ଆଉ କେଉଁ ଶ୍ରେଣୀ?
ଆଜି ବହୁତ କମ୍ ଆସିଛନ୍ତି, ପ୍ରାୟ 10-12 ଜଣ ଆସିଛନ୍ତି ପିଲା। କ'ଣ ପାଇଁ ମୁଁ ଯାହା ଭାବୁଛି, ପ୍ୟାରେଣ୍ଟସ୍ ମାନେ ଟିକେ ଅପେକ୍ଷା କରିଛନ୍ତି। ଆଜି ଯେହେତୁ ଗୋଟେ ଶୁକ୍ରବାର ହେଲା, ତେଣୁ ପ୍ୟାରେଣ୍ଟସ୍ ମାନେ ଅପେକ୍ଷା କରିଛନ୍ତି। ଆସନ୍ତା ସୋମବାରଠୁ ମୁଁ ଯାହା ଆଶା କରୁଛି, ପ୍ରାୟ ଆମ ପିଲା ଆସିଯିବେ।
ସାର୍, ଆପଣ ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି?
ମୁଁ ପ୍ୟାରେଣ୍ଟସ୍ମାନଙ୍କୁ ବାର୍ତ୍ତା ଦେବାକୁ ଚାହେଁ ଯେ କୌଣସି ପ୍ରକାର ଭୟଭୀତ ନ ହୋଇ ସେମାନେ ପିଲାଙ୍କୁ କଲେଜକୁ ଛାଡ଼ନ୍ତୁ। ଆମେ କଲେଜରେ ଅଛୁ, ଆମେ କଲେଜରେ ତାଙ୍କ ସମସ୍ତ ଦାୟିତ୍ୱ ନେବୁ ଓ ସେମାନଙ୍କର ପାଠପଢ଼ା କେମିତି ସୁଚାରୁ ରୂପେ ହେବ। କାରଣ ସରକାର ତାଙ୍କର ଏକ୍ଜାମିନେସନ୍ ପାଇଁ ଅଲରେଡ଼ି ଡେଟ୍ ଘୋଷଣା କରିଦେଲେଣି। ମେ 15ରେ ଏକ୍ଜାମ୍ ହେବ, +2 ଏକ୍ଜାମ୍। ତେଣୁ ଯେତେ ଆମର ପିତା ପ୍ୟାରେଣ୍ଟସ୍ ବିନା ଦ୍ୱିଧାରେ ପିଲାଙ୍କୁ ଛାଡ଼ନ୍ତୁ ଆଉ ତାଙ୍କର କ୍ଲାସ୍ କେମିତି ସୁଚାରୁ ରୂପେ ହେବ, ସେ ବିଷୟରେ ସେମାନେ ଆମକୁ ମଧ୍ୟ ସହଯୋଗ କରନ୍ତୁ।